ମାତିଛନ୍ତି ଲେଡି ଲୁଟେରା। ଘରେ ନୁହେଁ, ସିଧା ମନ୍ଦିରରେ ପଶି ଲୁଟ୍ କରୁଛନ୍ତି। ପ୍ରବଳ ଭିଡ଼ର ଫାଇଦା ଉଠାଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ପୀଠ ଘଟଗାଁରେ। ଏହି ପୀଠକୁ ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଦିନ ହେଉ କି ରାତି, ଏଠାରେ ପ୍ରବଳ ଭିଡ଼ ଜମେ। ଆଉ ଏହି ଭିଡ଼ର ଫାଇଦା ଉଠାଇବା ପାଇଁ ଜଗି ରହିଥିଲେ କିଛି ଅଜଣା ଲୁଟେରା। ହଁ ଦର୍ଶକ ବନ୍ଧୁ, ଗତକାଲି ଦିନ ଦ୍ୱିପହରେ ହୋଇଛି ଲୁଟ୍। ମାଙ୍କ ପୀଠରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିବା ବେଳେ ସେହି ଭିଡ଼ର ସୁଯୋଗ ନେଇ ଦିନ ଦ୍ୱିପହରେ ମହିଳା ଲୁଟେରା ଦଳବଦ୍ଧ ହୋଇ ବିଧିବଦ୍ଧ ଯୋଜନା କରି ମନ୍ଦିର ବେଳାରେ ପଶିଥିଲେ। ଆଉ ଯାଜପୁର ଜିଲ୍ଲା ଦାନଗଡ଼ି ନିକଟସ୍ଥ ମାନପୁର ଗ୍ରାମର ମିଲସାରାଣୀ ଜେନାଙ୍କ ଏକ ଦାମୀ ମୋବାଇଲ ସହ 8,000 ଟଙ୍କା ଓ ପ୍ରିୟଙ୍କା ବେହେରାଙ୍କ ପାଖରୁ 24,000 ଟଙ୍କା ଥିବା ମନି ପର୍ସ ଏବଂ କଟକର ବାସିନ୍ଦା କାବେରୀ ରାୟଙ୍କ 9,000 ଟଙ୍କା ଥିବା ମନି ପର୍ସ ଚୋରି କରି ନେବାକୁ ଉଦ୍ୟମ କରୁଥିବା ବେଳେ ଧରା ପଡ଼ିଥିଲେ ଲେଡି ଲୁଟେରା। ତେବେ ଲୁଟ୍ ସମୟରେ ଶ୍ରଦ୍ଧାଳୁମାନେ ପାଟି କରିବାରୁ ଘଟଣାସ୍ଥଳରେ ମନ୍ଦିରର କର୍ମଚାରୀମାନେ ମହିଳା ଲୁଟେରାଙ୍କୁ ଧରି ପକାଇଥିଲେ ଆଉ ଘଟଗାଁ ଥାନା ପୋଲିସକୁ ଜିମା ଦେଇଥିଲେ। ତେବେ ମହିଳା ଲୁଟେରାଙ୍କୁ ପୋଲିସ ଏବେ ଜେରା କରିବା ସହ ତଦନ୍ତ ପରେ ପ୍ରକୃତ ସତ୍ୟତା ପଦାକୁ ଆସିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ମାନସ କୁମାର ପରେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।